ସିଟ୍ରେ ବସି ପଡ଼ୁଛୁ, ଡ୍ରାଇଭର ସାଇଡ଼୍ରେ। ଏତେ ସୁନ୍ଦର ଦୃଶ୍ୟ ସହିତ ଏତେ ସକାଳୁ ସକାଳୁ ବାହାରି ଗଲୁ ଗୋଟେ ଆମେଜିଂ ଆଉ ଗୋଟେ ସୁନ୍ଦର ଜାଗା ବୁଲିବା ପାଇଁକା। ଆପଣମାନେ ତ ଜାଣିଥିବେ, ମୋ ବ୍ଲଗ୍ରେ ନା ଅଧିକାଂଶ ଖାଲି ବୁଲାବୁଲି ପାଇଁକା, ମାନେ ବୁଲାବୁଲି ଭିଡ଼ିଓ ହିଁ ଅଛି, କାହିଁକିନା ମୋତେ ବହୁତ ହି ଭଲ ଲାଗେ ୟାର ବୁଲିବା, ସୁନ୍ଦର ସୁନ୍ଦର ଖାଇବା, ଟେଷ୍ଟି ଟେଷ୍ଟି ଖାଇବା ଆଉ ଜିନିଷ କିଣିବା, ଏମିତି ଖାଲି ଏଇସବୁ ହିଁ କାମ ମୁଁ କରେ, ଆଉ କ'ଣ ହିଁ କରିବି। ତ ମୁଁ ତ କରେ କରେ, ଏନ୍ଜୟ କରେ, ତା ସହିତ ଆପଣମାନଙ୍କ ପାଇଁକା ବି କେତେ ସୁନ୍ଦର ଭିଡ଼ିଓ ଆଣେ ନା, ଜମା ବି କଞ୍ଜୁସି କରେନି, ହେଲା କି। ସବୁ ଭିଡ଼ିଓ ଆପଣମାନେ, ମାନେ ଭିଡ଼ିଓ ଯେତେ ଲମ୍ବା ହେଉଛି ହଉ, ଫରକ ନି ପଡ଼ତା, ଆପଣମାନଙ୍କ ପାଇଁକା ମୁଁ ସବୁ ଭିଡ଼ିଓ ମାନେ ରେଡ଼ି କରିକି ରଖିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏତେ ସାରା ଭଲ ପାଇବା ଦେଇ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଆହୁରି ଟିକେ ଦିଅନ୍ତୁ ଭଲ ପାଇବା, ତାକି ମୁଁ ହେଉଛି କ'ଣ ଆଉ କହିବି ଆପଣମାନଙ୍କୁ, ମାନେ ମୋର ଆତ୍ମତୃପ୍ତି ହେଇଯିବ ଆଉ ମୁଁ ଟିକେ ଖୁସି ହେଇଯିବି। ତ ଏମିତି ହିଁ ଗୋଟେ ଅଚାନକ ପ୍ଲାନ୍ ଆଉ ଗୋଟେ ସଡନ୍ ପ୍ଲାନ୍ ସହିତ ଆମେ ଫିର୍ ସେ ବାହାରି ପଡ଼ିଛୁ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁକା। ତ ମାନେ ପାଖାପାଖି ଆମେ ଅଲରେଡ଼ି ହେଇ ଆସିଲୁଣି, ଯେହେତୁ ସକାଳୁ ବାହାରୁଛୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ପହଞ୍ଚିବା ପୂର୍ବରୁ ବି ଏଇ ରାସ୍ତା ମୁଁ ଭାବିଲି ଟିକେ ହଁ ମେ ବି ଗଲାବେଳକୁ ସୁନ୍ଦର ଥିବ, ଫାଙ୍କା ରାସ୍ତା, ଇଏ ରାସ୍ତା ସବୁ ଟିକେ ଥିବ, ବଟ୍ ନାଇଁ, ତ ରାସ୍ତା ପୁରା ଫାଙ୍କା ଥିଲା, କନଷ୍ଟ୍ରକ୍ସନ୍ ରାସ୍ତା ଥିଲା, ରାସ୍ତା ପୁରା ବେକାର ବି ଥିଲା। ଛାଡ଼, କ'ଣ କରିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦିଅନ୍ତୁ ଆମ ରାସ୍ତା ପ୍ରତି, ଖାସ କରି ଯେତେବେଳେ ଯୋଉ ରାସ୍ତା ଗୁଡ଼ା ଯାଉଛି, ମାନେ ଯୋଉ ଆମ ଟୁରିଷ୍ଟ, ମାନେ ଟୁରିଷ୍ଟ ଜାଗା ଗୁଡ଼ା ଯୋଉଟା ମେନ୍ ଫୋକସ୍ ଥାଉଛି ସେଇଠିକି। ଛାଡ଼, ଏତେ ସାରା କଚଡ଼ା ଖାଇଲା ପରେ ଆସିକି ପହଞ୍ଚିଗଲୁ। ପହଞ୍ଚିବା ଭିତରେ ଦେଖିଲୁ କ'ଣ ନା ବହୁତ ଗହଳି, ବହୁତ ମାନେ ଏକ୍ସପେକ୍ଟେସନ ବାହାରେ ପୁରା। ମାନେ ଯେତେବେଳେ ଶ୍ରାବଣ ମାସରେ ଆପଣମାନେ ଦେଖିଥିବେ ଆମର କପିଳାସ ହେଲା ଭିଡ଼ିଓ, ଏତେ ମାନେ ପିସଫୁଲ ଥିଲା, ମାନେ ପୁରା ସୋଲ୍ ଟଚିଂ ଥିଲା। ବଟ୍ ଏବେ ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ, ମାନେ ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଁ ଆସିଲାକୁ ଏତେ ସାରା ଗହଳି, ମାନେ ଏକ୍ସପେକ୍ଟେସନ ବାହାରେ। ଏନିୱେଜ ଛାଡ଼, ଏବେ ନୂଆ ପୋଲ ହେଇଛି ରିସେଣ୍ଟ, ଯୋଉ ଶ୍ରାବଣ ମାସରେ ହିଁ ତ ତାର ଇନାଗୁରେସନ ହେଇଥିଲା, ଆପଣମାନେ ଜାଣିଛନ୍ତି। ତ ସେଇ ନୂଆ ପୋଲଟା ଉପରେ ହିଁ ଆମେ ଯାଉଛୁ, କାହିଁକିନା ଝୁଲା ପୋଲ ପଟେ ଆଲାଉ ନାହିଁ। ଆଉ ଟିକେ ଇଚ୍ଛା ବି ଥିଲା, ଡର ବି ଥିଲା, ଝୁଲା ପଟ ମାନେ ମୁଁ ଯାଇନଥାନ୍ତି, ହଁ, ବଟ୍ ସେପଟେ ଆଲାଉ ନାହିଁ। ଛାଡ଼, କ'ଣ କରିବା, ଏବେ ତ ଏଇଥିରେ ହିଁ ଯିବାକୁ ହିଁ ପଡ଼ିବ। ଆପଣମାନେ ବି ଏଇଥିରେ ହିଁ ମୋତେ ଦେଖି ଦେଖିକା ଯିବେ। ଛାଡ଼, ଆଉ କ'ଣ ହିଁ କରିବା। ଏନିୱେଜ, ଆପଣ ଯେଉଁମାନେ ବି ଏପର୍ଯ୍ୟନ୍ତ ନ୍ୟୁ ଭିଉଅର୍ସ ଅଛନ୍ତି ନା, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରି ଆସୁଛନ୍ତି, ସେମାନେ ଟିକେ ପ୍ଲିଜ୍, ଆପଣମାନେ ଟିକେ ଭୁଲି ଯାଉଛନ୍ତି, ଆପଣଙ୍କର ମାନେ ଟିକେ ୟାଦଦାସ୍ତ କମ୍ ହେଇଗଲାଣି ମୋତେ ଯାହା ଲାଗୁଛି। ତ ନା ଆପଣମାନେ ଗୋଟେ କାମ କରିବେ, ଚ୍ୟାନେଲ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ ସୁନ୍ଦର ଗୋଟେ ଇମୋଜିଟେ ବି ହେଲେ ଦେଇଦିଅନ୍ତୁ, କମେଣ୍ଟ ଦେଇଦେବେ ନା, ମୋତେ ବହୁତ ଭଲ ଲାଗେ, ବହୁତ ମାନେ ସତରେ ଆପଣମାନଙ୍କ ପାଇଁକା ଆହୁରି ଭିଡ଼ିଓ ବନେଇବା ପାଇଁକା ଆହୁରି ଇଚ୍ଛା ହବ। ଠିକ୍ ଅଛି, ଚାଲ। ତ ଏବେ ମେନ୍ ହେଲା ଗାଡ଼ିକୁ ବହୁତ ଦୂରରେ ଛାଡ଼ିକି ଆମକୁ ଏବେ ଚାଲିକି ଆସିବାକୁ ପଡ଼ିବ, କାହିଁକିନା ଗହଳି ଧୀରେ ଦିନ ମାନେ ଟାଇମ୍ କୁ ଟାଇମ୍ ପୁରା ବଢ଼ି ଚାଲିଛନ୍ତି। ତାପରେ ହେଉଛି ଆମେ ଏବେ ମାନେ ମନ୍ଦିର ଆଡ଼କୁ ଯାଉଛୁ। ମୁଁ ବି ଏବେ ପର୍ଯ୍ୟନ୍ତ ଜାଣିନି, ମୋତେ କେବଳ ମୋତେ ଚଲେଇକି ନେଉଛନ୍ତି, ମୁଁ ଚାଲିକି ହିଁ ଯାଉଛି ଯେ ମନ୍ଦିରଟା କୋଉଠିକି ଆସିବ, କେତେ ବାଟ ଆସିବ, କ'ଣ ଆସିବ, କ'ଣ ନାହିଁ। ଛାଡ଼, ଆଉ କ'ଣ ହିଁ କହିବି। ଫିଲହାଲ ଆସିଛୁ ବାବାଙ୍କ ଦର୍ଶନ ପାଇଁକା, କାହିଁକିନା ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ କପିଳାସ ତ ଯାଇକି ଆସିଲୁ, ଆଉ ଏଇଟା ଯଦି ଦର୍ଶନ ନ କରିବୁ ତାହେଲେ କେମିତି ହବ, ଭଲ ବି ଲାଗିବନି। କେବେଠୁ ମାନେ ଯେବେଠୁ ମାନେ କପିଳେଶ୍ୱର ଯାଇଥିଲୁ, ସେବେ ତା ପରେ ପରେ ହିଁ ପ୍ଲାନିଂ ଥିଲା ଯେ କେବେ ଗୋଟେ ଯିବା, ବାବା ଧବଳେଶ୍ୱର ଦର୍ଶନ କରିକି ଆସିବା। ତ ଠିକ ଅଛି, ସେଇଥିପାଇଁକା କ'ଣ ହେଲା ନା ଚାଲ ଯିବା। ଏତେ ସବୁ ଭିତରେ କ'ଣ ହେଇଛି ନା ମାନେ ଯେତେ ଟିକେ ଦୂରରୁ ଟିକେ ତଥାପି ଟିକେ ଲୋକ କମ୍ ଥିଲେ, ବଟ୍ ଏବେ ଧୀରେ ଧୀରେ ଲାଗୁଛି ଲୋକ ଆହୁରି ବଢିବେ ୟାର, କ'ଣ କରିବା। ତା ଉପରେ ମାଙ୍କଡ଼, ତାପରେ ଏତେ ସାରା ଜିନିଷ ଯୋଉଟା କି ମାନେ କିଣିବା ପାଇଁକା। ଛାଡ଼, ମୋ ମମି ଏତେ ଜଲ୍ଦି ଜଲ୍ଦି ଆଗରେ ଯାଉଛନ୍ତି, ମୁଁ ମମିଙ୍କୁ କହି ବି ପାରିବିନି ଯେ କିଣିବା କି କ'ଣ କିଣିବା କ'ଣ ନାହିଁ। ଏନିୱେଜ, ମୁଁ ଏତେ ସବୁ ଗପିବିନି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯୋଉ ଭିଡ଼ିଓର ରିଅଲ ଭଏସ୍, ଯୋଉଥିରେ ମେ ବି ଆମେ ଏତେ କଥାବାର୍ତ୍ତା ହେଇନୁ କରିନୁ, ବଟ୍ କ୍ରାଉଡର ଏତେ ସାରା ସାଉଣ୍ଡ, ଏତେ ସବୁ ଦୃଶ୍ୟ ଦେଖିକିନା ଆପଣମାନେ ଏନ୍ଜୟ ତ କରିବେ ହିଁ ନିହାତି। ମୁଁ ଆଉ କ'ଣ ହିଁ କହିବି, let's enjoy.
हो काम तो आया, बैग पकड़ा है। କ'ଣ ସିନ୍ଦୁର?
ସ୍ମେଲ ଦେଖୁନ।
ଆରେ ପକେଇ ଦଉଛନ୍ତି।
ଧନ୍ୟବାଦ।
ମା ସବୁ କୋଉଠୁ ଆସିଲେ ଘର?
ସୋ ତ ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର। It's a first time. ବାପରେ, ଇଏ ଦେଖା ଯାଉନି ପାଣି ଜମା, ପୁରା ଗ୍ରୀନ ହେଇଯାଇଛି।
ହଁ, ସେ ଯିବେ କାମକୁ ବା। ଏବେ 5 ମିନିଟ୍ ପୂର୍ବରୁ ମତେ ଫୋନ କରିଥିଲେ, ଯାଇକି ଯାଇକିରି ଖାଇ ଖାଇ
ଏ ଗୋଟେ ଝୁଲା ପୋଲ। କଣ କହୁଛ?
ଝୁଲା ସେ ଯିବା ନା, ଏପଟୁ ଯିବା, ଏପଟୁ ଯିବା, ଏପଟୁ ଫଟୋ ଉଠେଇବା।
ହଁ, ଏପଟେ ଯିବା, ସେପଟେ ପଳେଇବା।
ଏପଟେ ଆସ, ଏପଟେ ଆସ, ଦଳା ଯାଜପୁର।
ଚାଲ। ବାପରେ, ଯୋଉ ଗହଳି! କୁଆଡ଼େ ହେଲେ? ଏଇଟା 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 ଚାଲ।
ସବୁ ଡାଲାରେ ଭୋଗ ଦେଇକି ତାପରେ ଆସିବେ ଦର୍ଶନ କରିବାକୁ, ଆସ।
ତିତିଲି ହେଲା ନନା। କଣ ଏ ଧୋତି ପିନ୍ଧେଇଦେଲା ହବ ନା ତୁ?
ଧୂପ ଦୀପ ଆପଣ ଲଗେଇବେ ନିଜେ ଭାଇ।
ନାଇଁ ନାଇଁ, ଓଲାନି ଓଲାନି, ସେ ଏଇଟା ଇଏ ହେଇଯିବ।
ଗାୟତ୍ରୀ, ଆଉ ଟିକେ ସନ୍ତୋଷ, ଆଉ କାହାର କୁହ।
ଆଉ ତାପରେ ତମର କୋଉ କଶ୍ୟପ ଗୋତ୍ର।
ହଁ।
ତାପରେ ଯଦୁମଣି।
ସିଏ ମିଶିଲା ପରେ ପରେ ଗୋତ୍ର ଲେଖିଛି। କହୁନା, ମୁଁ ନାଁ ଲେଖୁନି, କୁହ। ଯାହା ନାଁ କହିବେ ଲେଖିଛି, କୁହ।
ତା ପୁଅ ନାଁ କହିଦେଲି।
କଣ କହିଲେ? ସୁଭଦ୍ରା।
ସୁଭଦ୍ରା ଆଉ
ପପୁ।
ଗୋତ୍ରଟା ମୁଁ ଜାଣିନି ତାଙ୍କର କଣ।
ଛାଡ଼ିଦିଅ।
ଏବେ ଅଣ୍ଡା ଦଉଛନ୍ତି ଆମ କଲୋନୀ ବାଲା। ଏଇ କଲୋନୀ ବାଲା ଯେତେବେଳେ ଏଇ ସେମ୍ କଲର ଗାଈ ଯେତେବେଳେ ଆସିକି ଗୋଲାପ ଫୁଲ ଖାଉଛି, ସବୁ ରାଗିକି ତାକୁ ପାଣି ପକଉଛନ୍ତି।
ଇଏ ଖାଲି ମାଡଗୋଳ ନାଉଛନ୍ତି, କାମ ତ କିଛି ନାହିଁ ୟାଙ୍କର। ବାସ୍।
ସେ ଯୋଉ ଏମିତି କରୁଛି ମୋ ମୁହଁରେ।
ଏଇ କୁଆଡେ ଗଲେ ମାନେ? ଏଇଟା କଣ କିଣୁଛନ୍ତି?
ବଜେଇ ବଜେଇ ଡାକୁଛି, ମଲେ ମଲେ ମଲେ।
ଏଇଠି ଅଛି, ଏଇଠି ଅଛି, ନେଇଯା।
ये तो हम भूल गए।
ଠିଆ ହୁଅ, ଠିଆ ହୁଅ।
ଏ ଫଟୋଟା ଯୋଉ
ଚାଲ।
କଣ क्या बोली छोकरी? ମାଡ଼।
ଏ I ତିତଲି ଦେହରେ ଅଛି, ତିତଲି ମୁଣ୍ଡରେ ଅଛି।
ଆରେ, ମୋ ମୁଣ୍ଡରେ ଯାଇଗଲାଣି ୟା।
ତୁ ଅନା ନା, ତତେ ଅନଉଛି।
ଆମେ ତତେ ଅନଉଛି।
ତାକୁ ଟେରା ହଉଛି, ତୁ ସିଧା ତତେ।
ସେ ଦେଖିଲେ କି ଗୁଡୁ ମୁଣ୍ଡରେ ଉଙ୍କୁଣି ଅଛି, ସେଥିପାଇଁ ଆସିକି
କୋଉଠି ଗୋଟେ ମାଙ୍କଡ଼ ଲାଗିଛି।
ମାଂସ।
ଘର ଆଡୁ ମାଙ୍କଡ଼।
ମୁଁ କହିଲି ଗୋଟେ ମାଙ୍କଡ଼ ନେବେ, କହୁଛି ନା, କାମୁଡ଼ି ଦବ। ସେ ନଦୀଟା କେତେ ଖାଲ ନଦୀ ନା, ଯାଇଛନ୍ତି ହାତ ଧୋଇବାକୁ। ନା।
କଲ୍ ରିସିଭ୍ କରୁଛି।
ଷ୍ଟୋରି ଲଗେଇଦବ ବର୍ଥଡେ।
ମୁଁ କାହା କଲ୍ ଏବେ ରିସିଭ୍ କରିପାରିବିନି। ଡେଲିକା ଝାପଲା।
ହେଲା, ଶ୍ରୀକାନ୍ତ ଗୋଟେ ଦିନ ବର୍ଥଡେ।
ତମେ ତ ହବନି। ତମେ ନ ଯାଅ। ଏ ଦେଖ, ଛୁଆ କହୁଛି, ଏମାନେ ବି ସବୁ ଯା ରେ।
ଏଇପଟେ ଆସ। ହଁ, କରକୁ ଦେବେ, ରୁହ। डंगा में बैठेंगे। पूरा। हाँ, ଦିନ 22 ଦିନ ତା ପାଇଁ ଗୋଟେ ସୁନା ମୁଦିଟା କରିଦେବା ଯିବ ଜନ୍ମଦିନରେ ନା।
ଶୁଣ, ତୁ ଏଠି ଗୋଲ୍ଡ କାର୍ଡ ଦେ, ଆମେ ମେକିଂ ଚାର୍ଜେସ୍ ଟା ଆମେ ଦେଇଦେବୁ, ହେଲା?
ହଁ, କାଟିଦେ ତୁ।
ତୁ ଏଠି ଗୋଲ୍ଡ କାର୍ଡ, ଆମେ ମେକିଂ ଚାର୍ଜେସ୍ ଦେଇଦେବୁ, ହେଲା? ଗୋଲ୍ଡ।
ଏ ବସ ବସ ବସ।
ଖରାରେ ଟିକେ କଲର ଛାଡ଼ି ଯାଇଛି।
ଜୁହାର ହେଇ ବସ।
ପାୱାର ଦେଖୁଛ? ବାପରେ!
ଗୁଡି ଦିଦି ଯାଅ। ନାଇଁ, ଏତିକି। ମୁଁ ବସିଯିବି ସେଠି। ପଚାର ଆଗ, କେତେ ଜଣ ବସିପାରିବେ?
ହଁ, ଯିବା।
ଝିଅ, ତୁ ଏଠିକି ଫଟୋ ଉଠେଇ କରିବୁ। ଗୋଡ଼ ଗୋଡ଼ ପଡ଼ିଯିବ। ଗୋଡ଼ ମାଉସୀ ସିଆଡ଼େ ଜାଣିନା।
कोई मेरा भी तो फोटो खींच लो।
ନା, ଅଧିକା ହବନି। ଗୁଡି ପଳେଇ ଆସୁନ।
ଦୁଇ ଦୁଇ ବସ।
ସେ ହେଇଯିବେ ତିନି ଜଣ। ତାହେଲେ ମୁଁ ଓହ୍ଲେଇ ପଡୁଛି, ଆମେ ଚାରି ଜଣ ବସିବା।
ଆମେ ବସିବୁ।
କାଇଁ ବାଣ୍ଟିବ ସେମିତି କିଛି।
ବାନ୍ତି। ଟାଟା। ଟାଟା। ୟା, ମୁଁ ଡଙ୍ଗାରେ ବସିକି ମୋର ଡଙ୍ଗାରେ ଭିଡିଓ କରୁନ ନା? ହଉ ହଉ।
ମୁଁ ଏପଟୁ କରିଛି।
ଏଇ ଡଲିଟି କରୁଛୁ ନା? ଗୁଡୁ କରୁଛି ବା।
ଆଡେ ଦେଖିଦିଅ ସାନବି, ମାମୁନି, ଦେଖିଦିଅ ଆଡେ। ଆଗେ ଫଟୋ।
ତମେ ଫଟୋ ନେଇଯିବ, ଫଟୋ ଦେଇଦେବ।
ଆଇଫୋନ ଦେ, ଏମିତି ପାଣିରୁ ଏମିତି ସିନେମାଟିକ୍।
ନା।
ଫୋନ କାଇଁ କାଟୁ? ଗୁଡୁ ଦିଦା କରୁଛି ଭିଡିଓ।
ତ ଲିଚୁ ନେ, ନହେଲେ ପିଇଲି ପିଇଦେଲି। ଫଟୋ ଅଛି। ଧର୍ମ କର୍ତ୍ତା, କାର୍ତ୍ତିକ ମାସ ଧର୍ମ କର।
ଝିଅ, ମୋବାଇଲ ଆଗ ପକେଟ ପୁରା।
ମାଉସୀ ଆମର ଥଣ୍ଡା ପିଉଛନ୍ତି ଲିମକା, ଆମେ ବସୁଛୁ ଡଙ୍ଗାରେ। ସାନବି, ସାନବି।
ସେଇପଟଟା ଇଏ ହେଇଯାଉଛି ନା।
ମାମୁନି, ଆଡେ ଅନା, ସ୍ମାଇଲ। ସାନବି, ଆଡେ ଦେଖ, ଏକା ସାଙ୍ଗେ ଦେଖ।
ୱାଟର ପ୍ରୁଫ।
ଏ ଭାଇ, ବୁଡେଇ ଦେଲେ ପାଣି।
ନା।
ଡଙ୍ଗା ମୋର ଲାଷ୍ଟ, ଆଉ ବସିବିନି କେବେ। ଡଙ୍ଗା ମୋର ଲାଷ୍ଟ, ଆଉ ବସିବିନି କେବେ। ମତେ ପାଣି ଭାରି ଡର, ମତେ ଭାରି ଡର ସେ ପାଣି।
ପହଁରା ନ ଜାଣିଥିଲେ ସବୁ ଡର।
ମୁଁ ତ ଜାଣିନି ଜମା।
ଚାଲିପାରିବନି।
ଚାଲିବନି ପାଣିରେ ପଡ଼ିଲେ। ସାନୁର ଗୋଟେ ଫଟୋ ଉଠେଇଲେ।
ମାଉସୀ।
ପାଣି ସହଲ।
ମାଉସୀ, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ମୁଁ ଗୋଟେ ପାଣି ପିଇଦେ।
କେମିତି ଲାଗୁଛି?
ଆଣ୍ଟି, କେମିତି ଲାଗୁଛି କୁହ?
ବହୁତ ଦିନର ଇଚ୍ଛା ଆଶା ପୂରଣ ହେଇଛି, ବହୁତ ଖୁସି ବି ଲାଗୁଛି ନିଜକୁ। ଜୀବନଟା ଧନ୍ୟ ହେଇଗଲା ଭଳିଆ ଲାଗୁଛି।
ଏଇ ଏଇ, ତମେ ଜମା ଖେଳନି ହେଲା।
ସବୁ ସୁଧା ହେଇଯିବ, ସବୁ ସୁଧା ହେଇଯିବ।
ସାନବି, କେମିତି ଲାଗୁଛି? ସାନବି, କେମିତି ଲାଗୁଛି?
ମୁଁ ଚୁଟି ଝାଡୁଛି।
ସତରେ?
ଧବଳେଶ୍ୱର।
ଆମ ଭାଇ ଆସିଥିଲେ କେତେ ଖୁସି ହେଇଥାନ୍ତା ଲୋକ। ଆମ ପୁଅଟା ଆସିଲେ ସେଇଟା ବୁଲେଇ ନେବେ ଇଆଡ଼କୁ। ଯାଇନି, ଖାଲି ପାଦଟା ଉଠିଗଲି ସେଇଟା ସେଇଥିପାଇଁ ମେକଅପ୍।
ସାମ୍ପୁ ସଦେ। ମାଛ ଅଛି ତାନି ଆଟ ଏମ କାମୁନି ବୋଲି।
12ଟା। ନାଇଁ, ଲଙ୍କା ଅଛି।
ଆସିକି ଏବେ ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ ଥିବା ମହାବିନାୟକ ମନ୍ଦିର, ଯୋଉଟାକି ଆପଣ ମୋର ରିସେଣ୍ଟ ଏବେ ଜଷ୍ଟ ଯାଇଥିବା ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ମମି ଆଉ ମୁଁ ଆସିଥିଲୁ ସୋମବାର, ଆସିକି ପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲୁ ମହାବିନାୟକ ମନ୍ଦିର।
ଭାତ ନହେଲେ ଗରମ କରିଦେବୁ ଗୋଟେ ଜାଗାରେ।